ଆଜିଠୁ କଂଗ୍ରେସର ସଂକଳ୍ପ ପଦଯାତ୍ରା। ରାଜ୍ୟରେ ସଂଗଠନକୁ ସୁଦୃଢ଼ କରିବା ଏବଂ ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ ଦଳର ରଣନୀତି ପ୍ରସ୍ତୁତ କରିବାକୁ ଆଜିଠୁ କଂଗ୍ରେସ ସଂକଳ୍ପ ପଦଯାତ୍ରା ଆରମ୍ଭ କରୁଛି। ଭକ୍ତଚରଣ ଦାସ ନୂଆ ପିସିସି ସଭାପତି, ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ନୂଆ ସଭାପତି ହେବା ପରେ ପ୍ରଥମ ଥର ଏଭଳି ଏକ କାର୍ଯ୍ୟକ୍ରମ କରିବାକୁ ଯାଉଛି ଦଳ। ସମୀକ୍ଷା ପଟ୍ଟନାୟକ ବରିଷ୍ଠ ସହଯୋଗୀ ଏ ସମ୍ପର୍କରେ ଅଧିକ ସୂଚନା ସହିତ ରହିଛନ୍ତି। ସମୀକ୍ଷା, କ'ଣ ବର୍ତ୍ତମାନର ଦୃଶ୍ୟ ଆପଣ ସେଠି ଦେଖୁଛନ୍ତି?
ନିହାତି ଭାବରେ ଆଜି କଂଗ୍ରେସ ତାର ଯେଉଁ ପିସିସି ସଭାପତି ପାଇଲା ପରେ ଭକ୍ତଚରଣ ଦାସଙ୍କୁ ପ୍ରଥମ ସଂକଳ୍ପ ପଦଯାତ୍ରା ଆରମ୍ଭ କରିଛି, ଯାହାକି ଭୁବନେଶ୍ୱରରୁ ପୁରୀ ହେବ। ଆଜି ପିସିସି ସଭାପତି ଭକ୍ତଚରଣ ଦାସ 11ଟା 45 ମିନିଟ୍ରେ ବିମାନ ବନ୍ଦରରେ ପହଞ୍ଚିଲା ପରେ ପୁରା ରାଜ୍ୟର 30ଟି ଜିଲ୍ଲାରୁ ପଞ୍ଚାୟତ, ବ୍ଲକ ଏବଂ ସବୁ ସ୍ତରରୁ କଂଗ୍ରେସ କର୍ମୀମାନେ ଭୁବନେଶ୍ୱର ଆସିଛନ୍ତି, ପଦଯାତ୍ରା କରିବେ ଏବଂ ତାଙ୍କ ମଧ୍ୟରେ ଗୋଟେ ନୂଆ ଉତ୍ସାହ ସୃଷ୍ଟି ହେଇଛି, ଯାହାଫଳରେ କି କଂଗ୍ରେସ କିଭଳି ଭାବରେ ରାଜ୍ୟରେ କାର୍ଯ୍ୟ କରିବ। ମୁଁ ସେ ପ୍ରଥମ ଦେଖାଉଛି ଯେଉଁ ସଂକଳ୍ପ ଯାତ୍ରାକୁ ନେଇଛି ହେଇଛି। ପ୍ରଥମ ପର୍ଯ୍ୟାୟରେ ପୁରୀକୁ 60 କିଲୋମିଟର ପଦଯାତ୍ରା କରି ଆପଣ ଦେଖନ୍ତୁ, ଇଏ ହେଉଛି ପୁରୀ ମୁଖଶାଳାର ଦୃଶ୍ୟ, ଯେଉଁଠିକି ପ୍ରଭୁ ଜଗନ୍ନାଥ ରହିଛନ୍ତି, ପତିତପାବନ ରହିଛନ୍ତି। ଇଏ ହେଉଛି ସେଇ ମୁଖଶାଳା। ତାଙ୍କୁ ସାକ୍ଷୀ ରଖି ଆଜି କଂଗ୍ରେସ ତାର ପଦଯାତ୍ରା ଆରମ୍ଭ କରୁଛି। ଆଗାମୀ ଦିନରେ କିଭଳି ଭାବରେ କାର୍ଯ୍ୟ କରିବ କଂଗ୍ରେସ, ସେ ସମ୍ପର୍କରେ ସେମାନେ ଅବଗତ ହେବେ, କିଭଳି ଭାବରେ ନୂଆ ପିସିସି ରାଜ୍ୟକୁ ଚଳେଇବେ ଏବଂ କିଭଳି ଭାବରେ ପଞ୍ଚାୟତ ନିର୍ବାଚନ ଏବଂ 2029 ନିର୍ବାଚନରେ କଂଗ୍ରେସ ତାର କିଛି ପଦପଦବୀ ହାସଲ କରିବ। ଆମେ ଦେଖାଉଛୁ ଆପଣଙ୍କୁ, ଇଏ ହେଉଛି ପୁରୀ ମୁଖଶାଳା, ଯେଉଁଠି ପତିତପାବନ ବସିଥାନ୍ତି ଏବଂ ସେ ଚିତ୍ର ଆମେ ଦେଖାଉଛୁ। ଗୋଟେ ଟ୍ରକରେ ସ୍ୱତନ୍ତ୍ର ଭାବେ ଶ୍ରୀମନ୍ଦିରର ମୁଖଶାଳା କରାଯାଇଛି। ଆମ ପାଖରେ କିଛି କଂଗ୍ରେସର କର୍ମୀ ଅଛନ୍ତି। ଯେଉଁଭଳି ଭାବରେ ଆପଣ ଏ ଚିତ୍ର ଦେଖୁଛନ୍ତି, ଯେଉଁଭଳି ଭାବରେ ଆପଣ ଚିତ୍ର ଦେଖୁଛନ୍ତି, ଆପଣ ଦେଖନ୍ତୁ, ଇଏ ହେଉଛି ସେଇ ମୁଖଶାଳା, ସ୍ୱତନ୍ତ୍ର ଭାବେ ରଖାହେଇଛି। ମୋ ପାଖରେ କଂଗ୍ରେସର ବରିଷ୍ଠ କର୍ମ ସହଯୋଗୀ, ଯିଏ ତାଙ୍କର ମାନେ ଅତ୍ୟନ୍ତ ପ୍ରିୟ ଲୋକ, ସିଏ ଅଛନ୍ତି ଆମ ସାଙ୍ଗରେ, ମାନସ ଚୌଧୁରୀ। ମାନସ ସାହୁ, କ'ଣ କହିବେ? ଆପଣ ପ୍ରଥମ କହିଥିଲେ ଯେ 3000 କିଲୋମିଟର ପର୍ଯ୍ୟନ୍ତ ଆପଣ ହେଉଛି ପଦଯାତ୍ରା କରିବେ ପ୍ରଥମ ପର୍ଯ୍ୟାୟରେ, ପିସିସିଙ୍କର ମୁଖ୍ୟ ଦାୟିତ୍ୱ।
ନାଇଁ, ପିସିସି ସଭାପତି ଡିସାଇଡ୍ କରିଛନ୍ତି ଯେଉଁ ତଳମୂଳ ସ୍ତରରୁ କଂଗ୍ରେସ ବର୍ତ୍ତମାନ ଦିଗହରା ହେଇଯାଇଥିଲା, ନିଶ୍ଚିତ ଭାବରେ ତାକୁ କିଭଳି ଭାବରେ ଯୋଡ଼ିବେ ତାଙ୍କର ହେଉଛି ମୁଖ୍ୟ କାରଣ। ଆପଣମାନଙ୍କ ଟିଭିରେ କହିଛନ୍ତି ଯେ ମୁଁ ସବୁ ନିର୍ବାଚନ ମଣ୍ଡଳୀ ପାଖାପାଖି 3000 ଉର୍ଦ୍ଧ୍ୱ କିଲୋମିଟର ମୁଁ ଚାଲିବି, ସବୁ ନେତାଙ୍କ କର୍ମୀଙ୍କ ସାଙ୍ଗରେ, ଗ୍ରାସରୁଟ୍ କର୍ମୀଙ୍କ ସାଙ୍ଗରେ ପ୍ରଥମେ ମିଶିବି, କାହିଁକିନା ସିଏ ହେଉଛନ୍ତି ଆମର ଭାତ ହାଣ୍ଡି। ମୁଁ ସମସ୍ତଙ୍କ ସାଙ୍ଗେ ମିଶିବି, ଚାଲିବି। ତାର ପ୍ରତୀକରେ ପ୍ରଥମ ଦିନ ଆପଣ ଦେଖିଥିବେ, ଓଡ଼ିଶା ଇତିହାସରେ ମୁଁ ଭାବୁନି କୌଣସି ଦଳର ସଭାପତି ଯେତେବେଳେ ଆପଏଣ୍ଟମେଣ୍ଟ ହେଇକି ଆସନ୍ତି, ବିଜେଡ଼ିର ତ ସଭାପତି ନାହାନ୍ତି, ଆରମ୍ଭ ସେଇଠୁ ଶେଷ ବି ମଧ୍ୟ ସେଇଠୁ, କିନ୍ତୁ ବର୍ତ୍ତମାନ ଦେଖିଥିବେ ବିଜେପିର ଯେତେବେଳେ ଆସିବେ ତାମଝାମ।
କଂଗ୍ରେସ ଆଜି କେତେ ଉତ୍ସାହିତ ଅଛନ୍ତି? ପୁରା ରାଜ୍ୟର 30ଟା ଜିଲ୍ଲାରୁ ପଞ୍ଚାୟତ, ବ୍ଲକ ସବୁ ସ୍ତରରୁ ନେତା କର୍ମୀମାନେ ଆସୁଛନ୍ତି।
ନା, ନିଶ୍ଚିତ ଭାବରେ ଆପଣ ଦେଖୁଥିବେ ଏଇ ଯେଉଁ ଖରା ହେଉଛି, ଯେଉଁମାନେ ଚାଲିବା ପାଇଁ ଆସିଛନ୍ତି, କେଉଁଭଳି ଭାବରେ ଲୋକ ଚାଲିବେ ଆପଣ ଦେଖିବେ। ନିଶ୍ଚିତ ଭାବରେ କଂଗ୍ରେସ କର୍ମୀ ସମସ୍ତେ ଉତ୍ସାହିତ। ଘରର ମୁରବୀ 8 ମାସ ହେଲା ନଥିଲେ, ଏବେ ଘରର ମୁରବୀ ଆସିଲେ। ନିଶ୍ଚିତ ଘରର ମୁରବୀ ଆସିଲେ ତ ଲୋକ ଉତ୍ସାହିତ ହେବେ, ଏଟା ସ୍ୱାଭାବିକ କଥା।
କେତେ ହଜାର ଲୋକ ସାମିଲ ହେବ ବୋଲି ଭାବୁଛନ୍ତି?
ଆମେ ତ ଭାବୁଛୁ 50,000 ଉର୍ଦ୍ଧ୍ୱ ଲୋକ ସାମିଲ ହେବା କଥା। ତାପରେ ଆମେ ସ୍ପେସିଫିକାଲି ପିସିସି ସଭାପତିଙ୍କର କଥା ଥିଲା, କୌଣସି କର୍ମୀକି ବୁହାଇ ବା ପଇସା ଦେଇ ଆସିବେ ନାହିଁ, ଯିଏ ଆସିବେ ମୁଁ ଦେଖିବାକୁ ଚାହୁଁଛି କଂଗ୍ରେସ ସ୍ୱତଃପ୍ରବୃତ୍ତ ଆସିବେ, କ'ଣ କେତେ ଲୋକ ଆସୁଛନ୍ତି।
ନିହାତି ଭାବରେ ଆମ ସାଙ୍ଗରେ ଆଉ ଜଣେ କଂଗ୍ରେସ କର୍ମୀ ଅଛନ୍ତି, ଅମୟ ପାଣ୍ଡବ। ସାର୍, କୁହନ୍ତୁ, କିଭଳି ଭାବରେ କଂଗ୍ରେସ ଆଜି ଉତ୍ସାହିତ?
କଂଗ୍ରେସ କର୍ମୀଙ୍କ ମନରେ ଆଜି ଅଦମ୍ୟ ଉତ୍ସାହ ଉଦ୍ଦୀପନା ଭରିଯାଇଛି ଏବଂ ଆଜି ନୁହେଁ, ଗତ 4-5 ଦିନ ହେଲା ଯେଭଳି ଭାବରେ ସେମାନେ ରାସ୍ତାକୁ ଓହ୍ଲାଇଛନ୍ତି, ସଂଗଠନକୁ ସକ୍ରିୟ କରିଛନ୍ତି, ଲୋକ କେମିତି ଆସିବେ, ସଂକଳ୍ପ ଯାତ୍ରା କେମିତି ଗୋଟେ ଐତିହାସିକ ପଦଯାତ୍ରାରେ ରୂପାନ୍ତରିତ ହେବ ଏବଂ ଓଡ଼ିଶାରେ ଗୋଟେ ରାଜନୈତିକ କ୍ରାନ୍ତି, ଗୋଟେ ବିପ୍ଳବର ବାର୍ତ୍ତାବହ ହେଇ ଆସିବ, ସେଥିପାଇଁ ସମସ୍ତଙ୍କ ଭିତରେ ବହୁତ ଅଫୁରନ୍ତି ଉତ୍ସାହ ଦେଖାଯାଇଛି।
କହିବା କି ପିସିସି ସଭାପତି ହେଲା ପରେ ନିଶ୍ଚିତ ଭାବରେ କଂଗ୍ରେସର ଗୋଟେ ପଟ ପରିବର୍ତ୍ତନ ହେବ ଏବଂ
ବିଲକୁଲ ସମୀକ୍ଷା, ବହୁତ ବହୁତ ଧନ୍ୟବାଦ। ଶୁଣୁଥିଲେ ଆପଣ ସମୀକ୍ଷା ପଟ୍ଟନାୟକ କଂଗ୍ରେସ ନେତାଙ୍କ ସହିତ କଥା ହେଉଥିଲେ।